MGM ସ୍କୁଲ ଅଫ ସ୍ପୋର୍ଟସ ରବି ଶାସ୍ତ୍ରୀ କୋଚିଙ୍ଗ ବିୟଣ୍ଡ କ୍ରିକେଟ ଏକାଡେମୀ ମଧ୍ୟରେ ଏକ ଚୁକ୍ତିନାମା ସ୍ବାକ୍ଷରିତ ହୋଇଛି। ବର୍ତ୍ତମାନ ଓଡିଶା ସ୍ପୋର୍ଟସ ହବରେ ପରିଣତ ହୋଇଥିବା ବେଳେ ଆଜିର ଏହି ରାଜିନାମା ଫଳରେ ଖାସ କରି କ୍ରିକେଟରେ ରାଜ୍ୟରୁ ଅନେକ ପ୍ରତିଭା ସମ୍ପନ୍ନ ଖେଳାଳି ବାହାରିବେ। କଟକରେ ରହିଛି ଏମଜିଏମ୍ କ୍ରିକେଟ ଏକାଡେମୀ। ରାଜ୍ୟ ସରକାରଙ୍କର ସହଯୋଗ ଏବଂ ଓଡିଶା କ୍ରିକେଟ ଆସୋସିଏସନର ମିଳିତ ସହଯୋଗରେ ଏଠାରୁ ଅନେକ ପ୍ରତିଭାବାନ ଖେଳାଳି ସୃଷ୍ଟି ହେବେ ବୋଲି ଆଶା କରାଯାଉଛି। ଏହି ଖେଳାଳିଙ୍କୁ ଆଇପିଏଲ୍ ସହ ଜାତୀୟ ଦଳରେ ସାମିଲ ହେବାକୁ ସୁଯୋଗ ମିଳିବ। ଏହି ଅବସରରେ ଖେଳ ପ୍ରତି ରାଜ୍ୟ ସରକାର ନେଇଥିବା ପଦକ୍ଷେପକୁ ସ୍ୱାଗତ କରିବା ସହ ପ୍ରଶଂସା କରିଛନ୍ତି ପୂର୍ବତନ ଭାରତ କ୍ରିକେଟ କୋଚ୍ ରବି ଶାସ୍ତ୍ରୀ। ଭୁବନେଶ୍ୱର ଏକ ଘରୋଇ ହୋଟେଲରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଯୋଗଦେଇ ରବି ଶାସ୍ତ୍ରୀ କହିଛନ୍ତି, କୋଚିଂ ବିୟଣ୍ଡ ଏବେ ଏମଜିଏମ୍ ସ୍କୁଲ ଅଫ ସ୍ପୋର୍ଟସ ସହ ମିଶି ଓଡ଼ିଶାରେ ଉଚ୍ଚସ୍ତରର କ୍ରିକେଟ ପ୍ରଶିକ୍ଷଣ ଭିତ୍ତିଭୂମି ଯୋଗାଇ ଦେବାକୁ ଯାଉଛି। ଏହି କୋଚିଂ ଶିବିରରେ 16ରୁ 19 ବର୍ଷ ବୟସର କ୍ରିକେଟର ଅଂଶଗ୍ରହଣ କରିବା ସହ ସେମାନଙ୍କର କ୍ରିକେଟ କିପରି ଉନ୍ନତ ହେବ ସେ ଦିଗରେ କାର୍ଯ୍ୟ କରାଯିବ। ଖାଲି କ୍ରିକେଟର ନୁହନ୍ତି, ରାଜ୍ୟରେ ଥିବା କ୍ରିକେଟ କୋଚ୍କୁ ମଧ୍ୟ ପ୍ରଶିକ୍ଷଣର ଆବଶ୍ୟକତା ରହିଛି। ରବି ଶାସ୍ତ୍ରୀଙ୍କ ବ୍ୟତୀତ ପୂର୍ବତନ ଭାରତୀୟ ବୋଲିଂ କୋଚ୍ ଭରତ ଅରୁଣ ଆର୍ ଶ୍ରୀଧର ଏବଂ ଭେଙ୍କଟପତି ରାଜୁ ମଧ୍ୟ ଏହି କୋଚିଂ ପ୍ୟାନେଲର ସଦସ୍ୟ ଅଛନ୍ତି। ଏକାଡେମୀର କୋଚିଂ କାର୍ଯ୍ୟକ୍ରମ ଚଳିତ ବର୍ଷ ଏପ୍ରିଲ ମାସରୁ ଆରମ୍ଭ ହେବ।
I mean, your Honorable Chief Minister, the support he's given to sports like hockey and football, and to see the way it's just transformed the interest of these sports in the state. I think it's only right cricket came in at the right time. And with the help we get from MGM and the tie-up we are going to have with MGM, I think it's going to be one of the best facilities in the country. And then he told me his uncle's fascination for the game, his involvement with the sport, and what he does. We look forward to all your support and any questions from anyone.